Hi friends, welcome back to my channel Jhana lifestyle. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ବ୍ଲଗ୍। ବ୍ଲଗ୍ଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ସହିତ ଅଲ୍କୁ ବି ସିଲେକ୍ଟ କରିନେବେ, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ଫ୍ୟାସନ୍ ଜଙ୍କସନ୍ ହେଉଛି ଆମର ବହୁତ ପୁରୁଣା ଡ୍ରେସ୍ ଦୋକାନ। ଝିଅ ଆସିଛି ଡ୍ରେସ୍ ନେବା ପାଇଁ। ଦେଖନ୍ତୁ, ସେ ଆଜି କ'ଣ କ'ଣ ସବୁ ସପିଂ କରୁଛି, ଆପଣମାନେ ଦେଖନ୍ତୁ।
ଏଇ ଯୋଉ ନର୍ମାଲ ଡ୍ୟାନ୍ସ କରିବା। ହଁ, ହ୍ୱାଇଟ୍ ହିଁ ଦରକାର, ହ୍ୱାଇଟ୍।
ହେଲା।
କହୁନୁ, କହୁନୁ, କ'ଣ ହେଇଛି? ହଁ।
କିଛି ଡିଜାଇନ୍ ନାହିଁ ବ୍ଲାକ୍ କଲର୍।
ମାନେ ଲେଖା ଅଲଗା ଅଛି।
ସବୁଟା ଲେଖା ଅଲଗା।
ସେମିତି ଅଲଗା ଅଛି।
285।
285।
ଏଇଟା ଦେଖି ଉଠାଅ।
ଏଇଟା ଏଇଟା।
ଆଉ କ'ଣ ଦେ।
ହାଫ୍ ପ୍ୟାଣ୍ଟ, ଟି ସାର୍ଟ କୋଉଠି?
ଏ ରାଉତ, ଏପଟୁ ପଳିଆ। ସେଇ ଯା ଥାକରେ ଅଛି।
ସବୁ ଏଇଠୁ ଡବଲ ଡବଲ।
ହଁ, ଏମ୍ ଗୋଟେ ଥିବ, ଏଲ୍ ଗୋଟେ ଥିବ, ଏକ୍ସେଲ୍ ଗୋଟେ ଥିବ।
ଡ୍ରେସ୍ ସପିଂ ତ ହେଇଗଲା। ଏବେ ଆସିଲୁ ପୂଜା ଜିନିଷ ନେବା ପାଇଁ। ଦେଖନ୍ତୁ, ଏଠି ବନସ୍ପତି ଭଣ୍ଡାର, ସବୁକିଛି ପୂଜା ଜିନିଷ ମିଳେ। ଗଣେଶ ପୂଜା ପାଇଁ ପୂଜା ଜିନିଷ ନେବା ପାଇଁ ଏଠିକି ଆସିଛୁ। ଦେଖନ୍ତୁ, ଆମେ ସବୁ କ'ଣ କ'ଣ ନେଉଛୁ। ପିଇସା ପୁତୁରା ଠିଆ ହେଇଛନ୍ତି ଗାଡ଼ି ଉପରେ। ପୁଅ କ'ଣ କହୁଛି ତା ପିଇସାକୁ। ରାଉରକେଲା ନେବା ପାଇଁ ପାନ ବି ଆଣିଲୁ। ପାନ ତ ରାଉରକେଲାରେ ମିଳେନି। ଏହି ପିତ୍ତଳ ବାସନ ଦୋକାନଟି ଆମ ରେଗୁଲାର ବାସନ ଦୋକାନ। ଯେତେବେଳେ ଯାହା ଦରକାର ହୁଏ, ଏ ଦୋକାନରୁ ନେଉ। ସବୁକିଛି ମିଳିଥାଏ। ଯାହା ବି ଆପଣ ପିତ୍ତଳ ଜିନିଷ ଖୋଜିଲେ ମିଳିଥାଏ। ଆମ କୁନି ପୁଅ ମୋ ସାଙ୍ଗରେ ଆସିଥିଲା, ସେ ଦେଖୁଛି। ଏଠି ଶିବଙ୍କର ସାପ ଥୁଆ ହେଇଛି, ସେ ତାକୁ ଦେଖୁଛି। ଦେଖିକି ପୁରା ଡରିଗଲାଣି। ଫାଇନାଲି ସବୁ ସପିଂ ସରିଗଲା। ଏବେ ଆମେ ଘରକୁ ପଳେଇ ଆସିଲୁ। ଦେଖନ୍ତୁ, କୁନି ପୁଅ, ଝିଅ ଆଉ ଉପରେ ଆମର ଦୁଇ ଜଣ ଅଛନ୍ତି ଭଡ଼ା, ତାଙ୍କ ଛୁଆ ସମସ୍ତେ ବସିକି ଖେଳୁଛନ୍ତି। ଛୁଆଙ୍କ ଭିତରେ ବୁଢ଼ା ବି ବସିକି ଖେଳୁଛନ୍ତି, ଦେଖନ୍ତୁ। ସବୁ କାମ ତ ସରିଗଲାଣି, ଏବେ ପ୍ୟାକିଂ ଷ୍ଟାର୍ଟ ହେଇଗଲାଣି। ସବୁ ମନେ ପକେଇକି ପ୍ୟାକିଂ କରୁଛି। ମୁଁ ସବୁବେଳେ ଯେତେବେଳେ ଆସେ, କିଛି ନା କିଛି ଛାଡ଼ିକି ଯାଇଥାଏ। ବେଶୀ କରି ଝିଅର ଡ୍ରେସ୍ ଛାଡ଼ିକି ଯାଇଥାଏ। ସେଥିପାଇଁ ମନେ କରି ସବୁ ଆଣିକି ପ୍ୟାକିଂ କରୁଛି। ସବୁ ପ୍ୟାକିଂ ସରିଗଲାଣି। ଦେଖନ୍ତୁ, କେତେ ସାରା ଜିନିଷ ଏଥର ହେଇଛି। ଏତେ ଜିନିଷ ଆମର ହୁଏ ନା, ଏଥର ବହୁତ ଜିନିଷ ହେଇଯାଇଛି। ସବୁ ସପିଂ କରୁ କରୁ ବହୁତ ସାରା ଜିନିଷ ହେଇଗଲାଣି। ଗାଡ଼ି ଟାଇମ୍ ହେଇଗଲାଣି, ସେଥିପାଇଁ ଆମେ ସମସ୍ତେ ବାହାରିଲୁ।
ଠାକୁରଙ୍କୁ ମୁଣ୍ଡିଆ ମାରୁଛି ଆଉ ବାବାଙ୍କୁ ବି ମୁଣ୍ଡିଆ ମାରିକି ଆମେ ଏଇଖିଣା ବାହାରି ଯିବୁ। ଗାଡ଼ି ଟାଇମିଂ ହେଇଗଲାଣି, ବହୁତ ଲେଟ୍ ହେଇଗଲା ଅଟୋ ଆସିବାରେ। ଯେହେତୁ ଆମ ଗାଡ଼ି ଭଡ଼ାରେ ପଳେଇଛି, ସେଥିପାଇଁ ଅଟୋ ଡାକିଥିଲୁ, ବହୁତ ଲେଟ୍ ହେଲାଣି, ସେଥିପାଇଁ ବହୁତ ସ୍ପିଡ଼ରେ ସବୁ ପ୍ୟାକିଂ ଚାଲିଛି। ବହୁତ ଜୋରରେ ବର୍ଷା ହେବାରୁ ଭାଇ ବି ତା ଡ୍ୟୁଟିରେ ସେ ଆସିପାରୁନି, ଦିଅର ବି ଆସିପାରୁନି, ଆମକୁ ହିଁ ସବୁ ଲୋଡ଼୍ କରିବାକୁ ପଡ଼ୁଛି। ବହୁତ ଜୋର ବର୍ଷା। ଆମ କୁନି ପୁଅ ମୋତେ ଛାଡ଼ୁନି, ସିଏ ବାହାରୁଛି ଆମ ସହିତ ରାଉରକେଲା ଆସିବା ପାଇଁ। ସେଥିପାଇଁ ତା ମାଆକୁ ଆଉ ତା ମାମାକୁ ନମ କରିକି ବାହାରୁଛି। ଦେଖନ୍ତୁ କେମିତି ପ୍ୟାଣ୍ଟ ନ ପିନ୍ଧି ଆମ ସହିତ ବାହାରିଛି ଯିବା ପାଇଁ। ଯେହେତୁ ତା ବାବା ନାହିଁ, ବର୍ଷା ବି ହେଉଛି, ସେଥିପାଇଁ ସେ ଆମ ସହିତ ଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇପାରୁନି। ଫାଇନାଲି ଆମେ ବସ୍ ପାଖରେ ପହଞ୍ଚିଗଲୁ। ବହୁତ ଜୋର ବର୍ଷା, ବିଜୁଳି, ଲାଇନ୍ ବି ନାହିଁ, ସେଥିପାଇଁ ଅନ୍ଧାର ଦେଖାହେଉଛି ଭିଡ଼ିଓ। ଗାଡ଼ିରେ ଆମେ ବସି ସାରିଛୁ। ଢାବାରେ ଗାଡ଼ି ପହଞ୍ଚି ସାରିଛି। ଝିଅ ବି ଶୋଇଥିଲା, ଉଠି ପଡ଼ିଛି। ଯେହେତୁ ଆଜି ଆମର ଚତୁର୍ଦ୍ଦଶୀ ଉପାସ, ଆମେ ଢାବାରେ କିଛି ଖାଇବୁନି। ଘରୁ ନେଇ ଆସିଥିଲୁ ପରଟା, ଡାଲମା, ଗାଡ଼ିରେ ବସି ଖାଇନେଲୁ। ଗାଡ଼ିରେ ତ ବହୁତ ଅନ୍ଧାର, ସେଥିପାଇଁ ଭିଡ଼ିଓ କରିହେଲାନି। ବହୁତ ବର୍ଷା ହେଉଥିଲା, ସେଥିପାଇଁ ତ ବାବାର ଡ୍ରେସ୍ ଓଦା ହେଇଯାଇଛି, ସେ ଚେଞ୍ଜ କରିନେଇଛନ୍ତି। ଏଇ ବସ୍ରେ ଆମେ ଆସିଛୁ। ଏଇ ଢାବାରେ ଆମେ ଖାଉ ସବୁବେଳେ। ଯେହେତୁ ଆଜି ଉପବାସ, ସେଥିପାଇଁ ଆମେ ଆଜି ଖାଇଲୁନି। ସକାଳ ହେଇଗଲାଣି, ବସ୍ ତ ରାଉରକେଲାରେ ପହଞ୍ଚିଗଲାଣି। ଝିଅକୁ ବହୁତ ଜୋର ଜ୍ୱର ଧରି ନେଇଛି, ସେ ତ ପୁରା ଶୋଇପଡ଼ିଛି ନିଦରେ, ତାକୁ ଶୀତ ବି ଲାଗୁଛି। ସକାଳ ହେଇଗଲାଣି, ଆଉ ଅଳ୍ପ ସମୟ ଭିତରେ ପାମ୍ପସରେ ପହଞ୍ଚିଯିବ ବସ୍। ଫାଇନାଲି ବସ୍ଟି ପହଞ୍ଚି ଯାଇଛି ପାମ୍ପସରେ। ଏବେ ସବୁ ଜିନିଷ ଅନଲୋଡ଼ ହେଉଛି। ବହୁତ ପ୍ୟାସେଞ୍ଜର ବି ଏଇଠି ଓହ୍ଲେଇଛନ୍ତି, ତାଙ୍କର ଜିନିଷ ଅନଲୋଡ଼ ହେଉଛି। ଝିଅକୁ ଛିଡ଼ା କରି ଗୋଟେ ଗୋଟେ ଜିନିଷ ଆଣି ତା ପାଖରେ ଥୁଆ ହେଉଛି। ଅଟୋ ଆମର ଆସିଗଲାଣି, ଜିନିଷ ଏବେ ଲୋଡ଼ ହେବ। ଯେହେତୁ ଚାଉଳ, ଗହମ ଏଥର ସବୁକିଛି ଆମେ ନେଇ ଆସିଛୁ ଗାଁରୁ, ବହୁତ ସାରା ଜିନିଷ ଅଛି, ସେଥିପାଇଁ ଅଟୋରେ ପଳେଇବୁ ରିଜର୍ଭ କରିକି। ଦେଖନ୍ତୁ, ଆମର ଅଟୋ ଚାଲିଛି, ଘର ଆଡ଼କୁ ମୁହଁ ହେଇଛି ଅଟୋର। ଝିଅ ଦେହ ଯେହେତୁ ଭଲ ନାହିଁ, ସେ ଚୁପଚାପ ବସିଛି। ଏବେ ଆମେ ଘରେ ପହଞ୍ଚି ଗଲୁଣି, ଜିନିଷ ସବୁ ଅନଲୋଡ଼ ହେଉଛି। 15 ଦିନ ଭିତରେ ଆମ ବାଡ଼ି କେତେ ଘାସ ହେଇଯାଇଛି, ଗଛ ସବୁ ବହୁତ ବଡ଼ ବଡ଼ ହେଇଯାଇଛି। ଯେହେତୁ ଝିଅକୁ ଜ୍ୱର ଛାଡ଼ିନି, ସେ ସେଥିପାଇଁ ଢାଙ୍କି ଘୋଡ଼େଇକି ଶୋଇଛି। ସେ ମେଡ଼ିସିନ ଆଣିବା ପାଇଁ ତା ବାବା ଯାଇଛନ୍ତି। ଠିକ୍ ଅଛି, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିନେଉଛି। ଯଦି ଭିଡ଼ିଓଟି ପସନ୍ଦ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର କରିବେ। ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ଠିକ୍ ଅଛି, ରହିଲି, ବାଏ।